ଆଜି ଆମେ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ଯିବୁ। ମାନେ ଆମ ପାଇଁ ପୁରୁଣା, କିନ୍ତୁ ମୋ ବ୍ଲଗ୍ରେ ନୂଆ, ଭିଡ଼ିଓରେ ନୂଆ। ମୁଁ ସେ ଜାଗାକୁ ଆଗରୁ ଯାଇଛି, କିନ୍ତୁ ଭିଡ଼ିଓ ବନେଇ ନଥିଲି। ତ ଏଥର ସେ ଜାଗାଟା ଦେଖିବା। ଚାଲନ୍ତୁ ଯିବା ବୁଲିବା ପାଇଁ। ସାଙ୍ଗ ଡୁକୁ, ସେ କିଏ କିରେ? କିଏ ସେ?
ତୁ ଯେତେବେଳେ ଚାହିଁବୁ ତାକୁ ସବୁ ଏମିତି ନ କରିକି ଦେଉଛୁ କାହିଁକି?
ତ ଚାଲନ୍ତୁ ଯିବା ହନୁମାନ ମନ୍ଦିର। ଏଇଟା ହେଉଛି ତନ୍ତମୁଣ୍ଡିଆ ଜରିପୁଟରେ ଥିବା ହନୁମାନ ମନ୍ଦିର, ଯେଉଁଟା ପାହାଡ଼ ଉପରେ ମାନେ ଗୋଟେ ଥିଲା ଭଳିଆ ଲାଗୁଛି। ପାହାଡ଼ ଉପରେ ନୁହଁ, ଏଇଟା ଗୋଟେ ମାନେ କ'ଣ କେଉଁ ଉପରେ ମୁଁ ବି କହିପାରୁନି ଠିକ୍ସେ। ଆସିଛି ଏଠିକି ଆଗରୁ ବି ବହୁତ ଥର ଆସିଛୁ, ତ ଭିଡ଼ିଓ କିନ୍ତୁ କେବେ ବନେଇ ନଥିଲି। ସେଥିପାଇଁ ସେତେବେଳେ ବୋଧହୁଏ ମୁଁ କିଛି ଭ୍ଲଗ୍ ଅପଲୋଡ଼ କରୁନଥିଲି, ସେଥିପାଇଁ ତ ଭିଡ଼ିଓ ବନୁନଥିଲା। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି। ଚାଲନ୍ତୁ ଉପରକୁ ଯିବା, ଦେଖିବା ଏବେ।
ଚାଲି ହଉନି ବେ। ଏଇଠୁ ଏତିକି ଗୋଟେ ଚାଲି ଚାଲି ମୁଁ ହାଲିଆ ହେଇଯାଉଛି, ଆଉ କ'ଣ ଚାଲିବି? ଚାଲ, ଏବେ ମନ୍ଦିରଟା ବୁଲିକି ଦେଖାଉଛି। ଆସେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଲାଗୁଛି, ଯେମିତି କୁଆଡ଼େ ବାହାରକୁ ଆସିছে ନା। ଚାରିଆଡ଼େ ପୁରା ଜଙ୍ଗଲ ଆଉ ବହୁତ ହି ବଢ଼ିଆ ଭ୍ୟୁ ଆସୁଛି। ଖରା ଏତେ ଜୋର ପଡ଼ୁଛି ଯେ ଅନେଇ ହେଉନି। ତଳେ କିଛି ନାହିଁ, ଖାଲି ବାଲି ଗୋଡ଼ି ଅଛି। ଗୋଟେ ଫୁଲ ଲାଗିଛି, ଫ୍ଲାୱାର ହେଇକି ହେଇଛି, ଆଉ କିଛି ନାହିଁ।
ଫୁଲ ବି ଲାଗିନି।
ହଁ, ଫୁଲ ଗଛ ଗୁଡ଼ା ସାଇଡ଼ରେ ଲାଗିଛି।
ଖାଲି ମାଟି ଗୁଡ଼ା।
କେମିତି ଲାଗିଲା ମନ୍ଦିର ଆସିକି ଆପଣଙ୍କୁ?
ବହୁତ ଭଲ ଲାଗିଲା।
ଏମିତିଆ ମୁହଁ କାହିଁ କରିଛନ୍ତି? ଗୋଟେ ଟିକିଲି ଭଳିଆ ସିନ୍ଦୁର କାହିଁ ଲଗେଇଛୁ?
ଲଗେଇଛି ତ।
ରାସ୍ତା କିନ୍ତୁ ଭାରି ଭଲ, ଗାଡ଼ି ଚଲେଇ ଜାଣିଲେ ନା କ'ଣ?
ତଳ ଦେଖୁନୁ।
ଜଙ୍ଗଲ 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 ଭଳିଆ ଲାଗୁଛି।
ଦେଖ, ସେଇଠି ହେଲା ରେଗିସ୍ତାନ।
ରେଗିସ୍ତାନ ନୁହଁ, ସେଟା ବିଲ ଗୁଡ଼ା।
ହଁ, ବିଲ ଗୁଡ଼ା। ଦେଖ, ସେଠି ହେଲା ଜଙ୍ଗଲ, ଆମାଜନ ଜଙ୍ଗଲ ସେପଟେ ହେଲା, ଏପଟେ ହେଲା ରେଗିସ୍ତାନ, ସେପଟେ ହେଲା ଆଫଗାନିସ୍ତାନ।
ହଁ।
ହଁ, ଆଉ ସେପଟେ ହେଲା ଆଫ୍ରିକା।
ସେପଟେ ଆଫ୍ରିକା। ତମେ କୋଉଠୁ ଆସିଛ? ଚାଲ, ବୁଲାବୁଲି ସରିଗଲା, ଏବେ ଚାଲ ଯିବା ଘରକୁ। ଚାଲ ଯିବା।